ଚଳିତ ବର୍ଷ ମହାନଦୀରେ ପାଣି ଆସିବା ଦ୍ୱାରା କିଶନନଗର ତହସିଲ ଅଧୀନ ବାବୁଜଙ୍ଗ ପିମପୁର ମହାନଦୀ ବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରାୟ 250 ଫୁଟର ଲମ୍ବରେ ବାଲି ଅତଡ଼ା ଖସିଯିବା ଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଘାଇ ହୋଇଯିବା ଆଶଙ୍କା କରାଯାଉଛି। ଏହି ଅଞ୍ଚଳରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପ୍ରାୟ 1000 ଏହି ନଦୀ ବନ୍ଧ ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତା କିଶନନଗରରୁ ପାରାଦୀପ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଲୋକଙ୍କ କହିବା ମୁତାବକ, ପ୍ରଶାସନ ବିଭାଗ ପକ୍ଷରୁ ବାରମ୍ବାର ବାଲିଘାଟ କରି ବାଲି ଉଠାଇବା ଦ୍ୱାରା ନଦୀ ବନ୍ଧ ଆଜି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ତତ୍ସହ ଜନଜୀବନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଏହି ଅଞ୍ଚଳରେ ନଦୀ ବନ୍ଧ ଭାଙ୍ଗି ବନ୍ୟା ସୃଷ୍ଟି ହୁଏ, ଶହ ଶହ ଏକର ଚାଷ ଜମି ନଷ୍ଟ ହେବା ସହ ଲୋକମାନେ ବାସ କରୁଥିବା ଘରବାଡ଼ି ମଧ୍ୟ ବନ୍ୟାରେ ଧୋଇ ହୋଇଯିବ।
ଘାଇ হয় ଆମେ ଦେଖିଛୁ, ବନ୍ଧ ବୁଡ଼ି ପାଣି ଚାଲେ, ବନ୍ଧ ଭାଙ୍ଗେ।
ଆପଣଙ୍କୁ ଲାଗୁଛି ଘାଇ ହେବାର ସେମିତି କିଛି ମୁଖ୍ୟ କାରଣ ଅଛି?
ଘାଇ ହେବାର ମୁଖ୍ୟ କାରଣ ବାଲି ଉଠାଣ। ବାଲି ଉଠାଣ ଯଦି ନଦୀର ମଝି ଦିହରୁ, ନଦୀ ଶଯ୍ୟାର ମଝି ଦିହରୁ ବାଲି ଉଠିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ସବୁ ଜାଗାରେ ବାଲି ଉଠୁଛି, ସବୁ ଜାଗାରେ ରାଜସ୍ୱ ଗଭର୍ଣ୍ଣମେଣ୍ଟ ନେଉଛି। କିନ୍ତୁ ଏ ଯେଉଁ ପ୍ରକାର ରାଜସ୍ୱ ଏଇଠୁ ଆଦାୟ କରିବା ବାହାନାରେ ଯେଉଁ ପ୍ରକାର ବାଲି ଚୋରା ଚାଲାଣ କରିକିରି ଯେଉଁ ପାଣିକି ପଠାକରକୁ ଅଣି ଦିଆଗଲା।
କାହା ମାର୍ଫତରେ ବାଲି ଏଠି ଚୋରା?
ଏଇଟା ଆଜ୍ଞା ଆମେ ପୁରା ସିଓର ଏଇଟା ତହସିଲଦାରଙ୍କ ଦ୍ୱାରା, କାରଣ ତହସିଲଦାର ଡିମାର୍କେସନ କଲେ ନାହିଁ। କେତେ ଏକର କ'ଣ ବାଲି ଉଠିବ ତାର କିଛି ଡିମାର୍କେସନ ହେଲା ନାହିଁ, କେତେ ଏରିଆ ନେବେ ତାର କିଛି ହେଲା ନାହିଁ। ନଦୀର ପରିସ୍ଥିତି କ'ଣ, ନଦୀର ଶଯ୍ୟା କେଉଁଠି, କେଉଁ ଜାଗାରୁ ବାଲି ଉଠିପାରିବ, କେଉଁ ଜାଗାରୁ ବାଲି ଉଠିପାରିବ ନାହିଁ, ନଦୀର ପଠା କେତେ ଖାଉଛି, କେତେ ଗଛ ଏଇଠି ଥିଲା, କେତେ ଜଙ୍ଗଲ ନଷ୍ଟ ହେଲା, କେତେ ପଠା ନଷ୍ଟ ହେଲା, ତା ପାଇଁ ମୋଟେ ଧ୍ୟାନ ନାହିଁ। କେବଳ ପଇସା ଗରମ। ବର୍ତ୍ତମାନ ସେ ଆସିଥିଲେ 15 ଦିନ ତଳେ।
ବର୍ତ୍ତମାନ ଘାଇ ହେଇଗଲାଣି, କେମିତି କ'ଣ କାମ ଚାଲିଛି?
ଘାଇ ହେଇଗଲାଣି, ଯେଉଁ ପ୍ରକାର କାମ ଚାଲିଛି, ଟେମ୍ପୋରାରୀ କାମ ଚାଲିଛି। ଇଏ ଟେମ୍ପୋରାରୀ କାମ ଇଏ ରଖିବ ନାହିଁ। ଯଦି ଏ କାମରେ ସନ୍ତୁଷ୍ଟ ଯେତିକି ନୁହେଁ ସେତିକି ହଁ, ଯେତିକି ନାହିଁ ସେତିକି।
ଆପଣ ଏ କାମରେ ସନ୍ତୁଷ୍ଟ ଅଛନ୍ତି?
ବର୍ତ୍ତମାନ ପଥର ଆବଶ୍ୟକ। ଇଏ ବର୍ତ୍ତମାନ ଏଇ ଯେଉଁ ପାଇଲିଂ ହେବା ଦ୍ୱାରା କିଛିଟା ସୁରକ୍ଷିତ ହେଇଛି ଆମେ ମାନୁଛୁ। ଏଇ ଯେଉଁ ବଲା ପାଇଲିଂ ଆଉ ଏଥିପାଇଁ ଦାୟୀ ତ ତହସିଲଦାର।
ଏଥିପାଇଁ ଆପଣ ଦାୟୀ କାହାକୁ କରିବେ?
ଏଇଟା ଖାଇଦେଲା ଆମ 10ଟା ପଞ୍ଚାୟତକୁ ତହସିଲଦାର ଖାଇଦେଲା, ଆଉ ଦାୟୀ କିଏ?
ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ଆମେ ନିବେଦନ କରୁଛୁ ହାତ ଯୋଡ଼ିକିରି, ଆମର ଏ ଯେଉଁ 10ଟା 15ଟା ପଞ୍ଚାୟତର ଲୋକ ଆମେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ନିବେଦନ କରୁଛୁ, ପଥର 1000 ଟିପି ଆଣି ଓଭରମୋଟର ଗଦା କରନ୍ତୁ, ଆମକୁ ବଞ୍ଚାନ୍ତୁ।
ସ୍ୱାଇଁ, ମାନ୍ୟବର ବିଧାୟକ, କଟକ ସଦର ବିଧାୟକ ଯିଏ ଅଛନ୍ତି ଚନ୍ଦ୍ରଶେଖର ବେହେରା, ତାଙ୍କ ତରଫରୁ ଯେହେତୁ କୋରାପୁଟରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟକ୍ରମ ଚାଲିଛି, ଦଳୀୟ କାର୍ଯ୍ୟକ୍ରମ କୋରାପୁଟରେ ଚାଲିଛି, ସେ ଅଛନ୍ତି ଏବଂ ଏଠି ମୁଁ 5 ଦିନ ହେଲା ସବୁଦିନ ଆସିଛି। ପାଣି ଅଧିକ ହେବାରୁ ଟିକେ ଖାଇ ଖାଇକା 15-20 ଫୁଟ ପର୍ଯ୍ୟନ୍ତ ପଳେଇଲାଣି। ଏ ମାନ୍ୟବର ବିଧାୟକଙ୍କୁ ଜଣେଇଲି।
ନିହାତି କେତେ ଫୁଟରୁ କେତେ ଫୁଟ ଖାଇଗଲାଣି?
ବର୍ତ୍ତମାନ ଜଳଧାରା ଠାରୁ 30 ଫୁଟ ପର୍ଯ୍ୟନ୍ତ ଖାଇଗଲାଣି ରାସ୍ତା ଆଡ଼କୁ। ତେଣୁ ଏ ଅଞ୍ଚଳ କ୍ଷତି ହେବାର ଆଶଙ୍କା ଦେଖାଗଲା। ତେଣୁ ସେଥିପାଇଁ ପ୍ରିକସନ୍ ଯେଉଁ ନିଆହେଇଛି, ଉପର ସ୍ତରରୁ ପଥର ମଗାଯାଇଛି, ପଥର ପକାଯିବ ଏବଂ ତଳ ସ୍ତରରୁ ଉପର ସ୍ତରକୁ ଯେଉଁମାନେ ସବୁ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀମାନେ, ଉଚ୍ଚ ଅଧିକାରୀମାନେ ଏଠି ପହଞ୍ଚିବେ।
ଏପଟେ ପ୍ରଶାସନ ବାଲି ରାସ୍ତା ପକାଇ ଘାଇ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ଲୋକମାନଙ୍କ ଅଭିଯୋଗ, ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କ ଦେଖା ନାହିଁ। ଆଗାମୀ ଦିନରେ ଯଦି କିଛି କ୍ଷତି ହୁଏ, ଏ ପାଇଁ ସ୍ଥାନୀୟ ତହସିଲଦାର ଦାୟୀ ରହିବେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିକା ଟିଭି।